ଉଗ୍ର ନୃସିଂହଙ୍କର ଆର୍ବିଭାଵ ଦିବସ। ଆଜି ଭଗବାନ ଉଗ୍ର ନୃସିଂହଙ୍କର ଆର୍ବିଭାଵ ଦିବସ। ଏହି ପବିତ୍ର ଦିବସରେ ଗୁଣପୁର ପୁରୁଣା ବସଷ୍ଟାଣ୍ଡଠାରେ ସ୍ୱାମୀ ନିର୍ବାଣାନନ୍ଦ ଗିରି ବା ଅଖିଳ ଭାରତ ସନ୍ଥ ସମିତି ପୂର୍ବ ଭାରତର ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପାକିସ୍ତାନ ସହିତ ଲଢୁଥିବା ଭାରତୀୟ ସୈନ୍ୟମାନଙ୍କର ଶକ୍ତି ଓ ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ଦେଶ୍ୟରେ ଉଗ୍ର ନୃସିଂହଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାନ୍ତର ଧର୍ମାଚାର୍ଯ୍ୟ ସ୍ୱାମୀ ସୁଦର୍ଶନ ଦାସ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଭାରତୀୟ ସୈନ୍ୟବାହିନୀର ଆଧ୍ୟାତ୍ମିକ ଶକ୍ତି ଶୌର୍ଯ୍ୟ ବୃଦ୍ଧି କରିବା। ଏହି ଅବସରରେ ନବ ଉଗ୍ର ନୃସିଂହଙ୍କର ପୂଜାର୍ଚ୍ଚନା ସହିତ ପଣା ବଣ୍ଟନ କରାଯାଇଥିଲା ଏବଂ ସ୍ୱାମୀ ନିର୍ବାଣାନନ୍ଦ ଗିରି ନାରାୟଣ ସେବା ସହିତ ଚପଲ ଦାନର ଆୟୋଜନ କରିଥିଲେ। ଏଥିରେ ଶହ ଶହ ଦୁଃଖୀ ରଙ୍କି ଅନ୍ନପ୍ରସାଦ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ପରେ ପରେ ସ୍ୱାମୀଜୀଙ୍କର ତତ୍ତ୍ୱାବଧାନରେ ଗୁଣପୁର ଚିକିତ୍ସାଳୟରେ ଫଳ, ବିସ୍କୁଟ ବଣ୍ଟନ କରାଯାଇଥିଲା। ଲକ୍ଷ୍ୟ ଥିଲା ଭାରତର ବୀର ଯବାନଙ୍କର କୁଶଳତା ଓ ଭାରତର ଶତ୍ରୁ ତଥା ରାକ୍ଷସ ପ୍ରବୃତ୍ତିଙ୍କର ବିନାଶ। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣପୁର ଅଞ୍ଚଳର ବହୁ ସାଧୁସନ୍ଥ ଓ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ହେଉଛି ସ୍ୱାମୀ ନିର୍ବାଣାନନ୍ଦ ଗିରି, ଅଖିଳ ଭାରତ ସନ୍ଥ ସମିତିର ପୂର୍ବ ଭାରତର ମନ୍ତ୍ରୀ ଅଛି ଆଉ ବିଶ୍ୱ ହିନ୍ଦୁ କେନ୍ଦ୍ରର ମାର୍ଗଦର୍ଶକ ମଣ୍ଡଳୀ ଅଛନ୍ତି। ଆଉ ଯିଏ ଅଛନ୍ତି ମୋର ପ୍ରାନ୍ତର ଧର୍ମାଚାର୍ଯ୍ୟ ସ୍ୱାମୀ ସୁଦର୍ଶନ ଦାସ। ହେଲେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଉଗ୍ର ନୃସିଂହଙ୍କର ଆଜି ଯେଉଁ ଆବିର୍ଭାବ ଦିନ। ଯଦି ଆମର ଯେଉଁ ଭାରତର ଯେଉଁ ଶତ୍ରୁତାନ ଅଛନ୍ତି, ଯେଉଁ ରାକ୍ଷସ ଯେଉଁ ଅଛନ୍ତି ଭାରତ ବାହାରେ, ଭାରତ ଭିତରେ ଅଛନ୍ତି, ଯଦି ଆମେ ଉଗ୍ର ନୃସିଂହଙ୍କୁ ଆଜି ଆହ୍ୱାନ କରାହେଲା ଯେ ଆମର ସୈନିକମାନଙ୍କୁ, ଯେ ଆମର ହିନ୍ଦୁମାନଙ୍କୁ ଏତେ ଶକ୍ତି ଏତେ ଦିଅନ୍ତୁ, ଯେଉଁଟା ପଞ୍ଚପ୍ରାଣ, ପଞ୍ଚ ଆତ୍ମା ଆଉ ଯେଉଁ ମନ, ଏ 11ଟି ରହିଲେ ହିଁ ଆମେ ଆତ୍ମାଟା ବୁଲି ପାରୁଛେ, ଆମେ ଜାଣିପାରୁଛେ, ମନଟା ସବୁ କିଛି କାମ କରିପାରୁଛେ। ସେଥିପାଇଁ 11ଟି ଆମର ରହିଛନ୍ତି, ପଛକାନି ରଖାହେଇଛି 11ଟି ନୃସିଂହ, ଉଗ୍ର ନୃସିଂହଙ୍କର। ସେ ଉଗ୍ର ନୃସିଂହ କିନ୍ତୁ ରହିକିରି ଆମର ସୈନିକମାନଙ୍କୁ ଏତେ ଶକ୍ତି ଦେବେ, ଆମର ଶତ୍ରୁମାନଙ୍କୁ କିନ୍ତୁ ସଂହାର କରିବେ, ସେତେ ଜ୍ଞାନ ଦେବେ, ଏତେ ବୁଦ୍ଧି ଦେବା ପାଇଁ ଆମେ ସେଥିପାଇଁ ଆମେ ସଂକଳ୍ପ କରିକି ପୂଜାଟା କରାହେଇଥିଲା। ଆଜି ପଣା ବି ତାଙ୍କ ନାଁରେ ବଣ୍ଟା ହେଉଛି, ଶାନ୍ତ ରହିବା ପାଇଁ, ନୃସିଂହ ଶାନ୍ତ ରଖି ଆମର ହିନ୍ଦୁମାନଙ୍କୁ। ଆଉ ଯେଉଁ ଆମର 26 ଜଣ ଯେଉଁ ହିନ୍ଦୁମାନେ ଯେଉଁ ଆଜି ଶହୀଦ ହେଇଥିଲେ, ମାରି ଦେଇଥିଲେ ଆମ ପଛରେ ପଛରେ ଯେଉଁ ମୁସଲମାନ ମାନେ, ତ ମୁସଲମାନ ହିନ୍ଦୁ ବୋଲି କହି ମାରିଥିଲେ, ଆଜି ତାଙ୍କ ପାଇଁ ବି ହେଲେ ଆମେ ଅନ୍ନଛତ୍ର କରାହେଉଛି ଆଉ ଚପଲ ଦାନ କରାହେବ, ଏସବୁ କରାହେଇଛି। ନାରାୟଣ ସେବା ଟାଇପ୍ର ଲୋକଙ୍କୁ ଖାଇବାକୁ ଦେଇକି ତାଙ୍କମାନଙ୍କୁ ସେବାରେ ଆମେ ଦିଆହେବ। ଆଉ ମେଡ଼ିକାଲ ବି ହେଲେ ବି ଯେଉଁ ତାଙ୍କର ଯେଉଁ ଦୁଃଖରେ କଷ୍ଟ ଯେଉଁ ଭାଙ୍ଗି ଯାଇଛନ୍ତି, ଆଜି ମେଡ଼ିକାଲ ଆମେ ସେବା କରିବା ଯିବେ। ସେଥିପାଇଁ ଆମର ସୈନିକମାନଙ୍କର ଆଉ ଯିଏକି ଆମର ଶହୀଦ ହେଇଛନ୍ତି ଆମ ହିନ୍ଦୁ ଭାଇମାନଙ୍କ ପାଇଁ ଆଜି ଅନ୍ନଛତ୍ର ହେଉଛି, ପଣାଦାନ ହେଉଛି, ମେଡ଼ିକାଲ ସେବା ହେଉଛି।
ଆଜି ଗୁରୁଦିନରେ ଡାକ, କେବେ ତ ଡାକି ପାରିବନି।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।